ନମସ୍କାର କରିବା ପାଇଁ ଆଇବେ, ହାତ ଯୋଡ଼ିବା ପାଇଁ ଆଇବେ, ଭୋଟ ନେବା ପାଇଁ। ଭୋଟ ପାଇଲେ ତ ତୁଇ କେ କି ମୁଇଁ କେ କି।
ସରକାର ସାଧାରଣ ଜନତା ପାଇଁ ନାନା ପ୍ରକାର ଯୋଜନା କରୁଥିବାର ଡିଣ୍ଡୋରା ପିଟୁଥିବା ବେଳେ ତାର ଓଲଟା ଦେଖିବାକୁ ମିଳିଛି ଦେଓପଟ୍ଟାଙ୍ଗି ଗ୍ରାମରେ। କାରଣ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନାନା ପ୍ରକାରର କାର୍ଯ୍ୟମାନ କରୁଛି ଓଡ଼ିଶା ସରକାର, କିନ୍ତୁ ଗାଁ ଗାଁରେ ପହଞ୍ଚୁନାହିଁ ସେହି ଯୋଜନାମାନ। ସେଭଳି ସମସ୍ୟା ଦେଖିବାକୁ ମିଳିଛି ଦେଓପଟ୍ଟାଙ୍ଗି ପଞ୍ଚାୟତ ଅଧୀନରେ ରହିଥିବା ଦେଓପଟ୍ଟାଙ୍ଗି ହରିଜନ ସାହିରେ। କାରଣ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଘର ଘରକୁ ଦେବା ହେଉ ବା ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ପାନୀୟ ଜଳ ଦେଉଛନ୍ତି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। ସେଇ ଯୋଜନାମାନ ଯାଉଛି କୁଆଡ଼େ, ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ବ୍ଲକ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ମଧ୍ୟ ଏସବୁ ସମସ୍ୟାର ସମାଧାନ ପାଇଁ ତତ୍ପର ନାହାନ୍ତି। ତେଣୁ ଲୋକମାନେ ହେଉଛନ୍ତି ନାନା ପ୍ରକାର ଅସୁବିଧା। ଆପଣମାନଙ୍କୁ ମୁଁ ସିଧାସଳଖ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି, ଚାଲନ୍ତୁ ମୋ ସହିତ ତାର ଦୃଶ୍ୟ ଆମେ ଦେଖିବା ଆଉ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ରଖିବା।
ଆମର ପାଣି ପାଇଁ ଏକା ଅସୁବିଧା। ଆମକୁ 6 ଦିନ ଭିତରେ ପାଣି ଦିଆ ହଉ, ଟ୍ୟୁବୱେଲ୍ ହେଲେ ଦିଆ ହଉ, ନହେଲେ କୁଇକାଲ ହେଲେ ଦିଆ ହଉ, ନହେଲେ ପାଇପ୍ ନାଇଁ, ଆଗରୁ ନାଇଁ।
ଆଗରୁ ନାଇଁ କି ପାଣି?
ଆମେ ଜନ୍ମ ଏଡ଼ିକି ବଡ଼ ବଡ଼ ଥିଲୁ, ଏ ବୋରିଂଟା ମରା ହେଲା। ହେଲେ ଏଟା ଦିଦିରଟା, ହେଲେ ଦିଦି ବାହାରି ଗଲାରୁ ଆମେ ଖାଉଛୁ। ହେଲେ ଏ ପାଣି ନଥିଲେ କେଉଁଠିଟା ପିଇବୁ ଆମେ? ହେଲେ କେମିତି ଅବସ୍ଥାରେ ଏ ପାଣି ଗୋଟେ ପିଇ ହବ କି ମଣିଷ? ଏ ପାଣି ପିଇଲେ ମରି ହବ ନା ବଞ୍ଚି ହବ ଏ ପାଣି?
ଏ ପାଣି କୋଉଠୁ ଆଣୁଛ?
ଏ ପାଣି ନଲରୁ ଆଣୁଛୁ।
ଏ ନାଳରୁ?
ହଇ, ଛାଣିକିନା ପିଉଛୁ।
ହେଲେ ଏ ବିଷୟରେ ପଞ୍ଚାୟତରେ କି କାହାକୁ କୋଉଠି ଜଣେଇଥିଲେ?
ହଁ, ଜଣାଇଥିଲୁ। କମଲା 10 ବର୍ଷ ଯୋଜନା କଲା, ହେଲେ ସେ ବି ବୁଝିଲା ନାହିଁ। ସମିତି ମେମ୍ବର ବି ବୁଝିଲା ନାହିଁ, ସୁମିତା ବଡ଼ନାୟକ ବି ବୁଝିଲା ନାହିଁ, ସାଧୁ ବଡ଼ନାୟକ ବି ବୁଝିଲା ନାହିଁ। କିଏ ବି ଆମର ଦୁଃଖ ସୁଖ କିଏ ବୁଝିଲେ ନାହିଁ। ନମସ୍କାର କରିବା ପାଇଁ ଆଇବେ, ହାତ ଯୋଡ଼ିବା ପାଇଁ ଆଇବେ, ଭୋଟ ନେବା ପାଇଁ। ଭୋଟ ପାଇଲେ ତ ତୁଇ କେ କି ମୁଇଁ କେ କି, ଆର୍ କିଏ ଆମକୁ ପଚାରବା କିଏ ନାହିଁ।
କେତେ ଦିନ ହେଲାଣି ଏମିତି ସମସ୍ୟା ରହିଛି ପାଣି?
ଏ ସମସ୍ୟା ହେଲାନି ବେଶୀ ଦିନ ଏକା ହେଉଛି ବାବୁ, ବୁଢ଼ା ବୁଢ଼ୀ ହେଉଛୁ। ଏଇଠି ଜନ୍ମ ହେଲି, ଏଇଠି ମରବି, ପାଣି ମଧ୍ୟ ଭଲରେ ପିଇ ହଉନି।
ଏ ବିଷୟରେ ସରପଞ୍ଚକୁ କହିଲେ କହୁଛନ୍ତି କରିବୁ ବୋଲିକି?
ହଁ, କହୁଛନ୍ତି ବନାଇ ଦେବୁ ବୋଲିଲେନି ନା, ବନାଇ ଦେଇନାହାନ୍ତି। ପିଓକୁ ବି କହିଛୁ, ବିଡ଼ିଓକୁ ବି ଦେଇଛୁ।
ଆମ ଗାଁରେ ଟ୍ୟୁବୱେଲ୍ ନାହିଁ, ଆଉ ଏ ମା ଭଉଣୀମାନେ ସମସ୍ତେ ଆସି ଛିଡ଼ା ହେଇଛନ୍ତି। ଏ ପାଣି ପାଇଁ ବୋଲି ଆମେ ଗାଁ ଗହଳି ସବୁ ଝଗଡ଼ା ହେଉଛୁ ବା ପାଟିତୁଣ୍ଡ ହେଉଛୁ। ଆଙ୍କେ ହେବେ ମୋ ମା, ତାଙ୍କେ ହେବେ ମୋ ଶାଶୁ ବା ମୋ ଭଉଣୀ ବି ଅଛି, ମାତ୍ର ଆମେ ପାଣି ପାଇଁ ବୋଲି ସମସ୍ତେ ବିରୋଧୀ ହେଉଛୁ। ତାହେଲେ ସରକାର ଯଦି ଆମର ଯୋଜନା ଯଦି ବୁଝିବେ ନାହିଁ, ତାହେଲେ ଆମେ କଲେକ୍ଟର ଅଫିସ୍ ପାଖରେ ବି ଯିବୁ, ବ୍ଲକ ଅଫିସରେ ବି ଯିବୁ। ଯଦି ଆମେ ଏମିତି ପାଣି ପିଇବୁ, ତାହେଲେ ଆମ ଦେହ କ'ଣ ଥିବ? ଆମେ ଦେହ ପାଇଁ ବୋଲି ଆମେ ସବୁ ଆମ ଦେହ ପାଇଁ ବୋଲି ନିକି ସବୁ ଭଲ ଜିନିଷ ଖାଉଛୁ, ମାତ୍ର ପାଣି ପାଇଁ ବୋଲି ଆମର ଦେହ ଖରାପ ହେଉଛି।
ସମସ୍ୟା ରହିଛି?
ଏଇଟା ଆମ ଶାଶୁର ଶାଶୁ ବି ବୋରିଂ ଥିଲାବେଳେ ଜନ୍ମ ନେଇଥିଲେ।
ଏସବୁ ବିଷୟକୁ ପଞ୍ଚାୟତ ସରପଞ୍ଚକୁ କି ପିଓକୁ ଜଣେଇଥିଲେ କି ନାହିଁ?
ସବୁ ଜଣେଇଥିଲେ, ମାତ୍ର କିଏ ବି ଏ କାମ ବି କଲେ ନାହିଁ।
ମାନେ କଥା ଦଉଛନ୍ତି, କାମ କରୁନାହାନ୍ତି।
କରୁନାହାନ୍ତି। ଯାହା ବି ଯଦି ସୁବିଧା ପାଇଁ କହୁଛୁ, ତାଙ୍କେ କିଛି ବି ସୁବିଧା କରୁନାହାନ୍ତି।
3-4 ମାସରେ ବି ଲେଖିକିନା ଦେଲୁ।
କେତେ ପର୍ଯ୍ୟନ୍ତ ଆମେ ଲେଖିକି ଦେଉଛୁ, ହେଲେ ବି ତାଙ୍କେ ଯଦି ଆମର ସୁବିଧା କରୁନାହାନ୍ତି ବୋଲେ ତାହା ତାଙ୍କୁ ଆମେ କ'ଣ କରିବୁ ଆହୁରି?
ଆମକୁ ଘର ଘର
6 ଦିନ ଭିତରେ ଯଦି ଆମର ପାଣି ଯଦି ସୁବିଧା ହେବ ନାହିଁ, ଆମେ ସମସ୍ତେ ଯାଇକି କଲେକ୍ଟର ଅଫିସ୍ ପାଖରେ ଯାଇକି କମ୍ପ୍ଲେନ୍ ଦେବୁ। ସବୁ ଗାଁରେ ଦେଉଛନ୍ତି, ସବୁ ଘରେ ଦେଉଛନ୍ତି, ଲାଟ୍ରିନ୍ ବାଥରୁମ୍ ଯାହା ବି ଘରେ ପାଣି ସୁବିଧା, ମାତ୍ର ଏ ଦେଓପଟ୍ଟାଙ୍ଗିରେ କିଛି ସୁବିଧା ନାହିଁ।
ସରକାରଙ୍କର କୌଣସି ପାନୀୟ ଜଳ ସମସ୍ୟାର ସୁବିଧା ଅଛି କି ଏଠି? ଘର ଘରକୁ ଦିଆହେଇଛି?
କିଛି ବି ନାହିଁ।
ହେଲେ ପାଣି କୋଉଠୁ ଆଣିକି ପିଉଛନ୍ତି?
ନାଳ ପାଣି ଆଣିକି ଆମେ ପିଉଛୁ, ତା ବି ଗରମ ଫୁଟାଇକି ତା ଗଳିଆ ପାଣି ଏକା ବାହାରୁଛି।
ଏ ଗାଁରେ ପାଣି ବେଶୀ ଅସୁବିଧା ଆଜ୍ଞା। ଆମକୁ ବେଶୀ ପାଣି ପାଇଁ ଆମେ ବୁଢ଼ା ବୁଢ଼ୀ ଲୋକ କେଉଁ ନଦୀରେ ଯିବୁ, କେଉଁ ଗୁଆଡ଼ରେ ଯିବୁ, କେଉଁଠି ଯାଇ ଆଣିକି ପିଇବୁ ଆମେ ପାଣି? ହେଲେ ପାଣି ପାଇଁ ଏକା ଅସୁବିଧା ଆମକୁ। ଲାଇନ୍ ପାଇଁ ଅସୁବିଧା ହେଲେ ଆମେ ଲାଇନ୍ ଡକାଉଛୁ, ହେଲେ ପାଣି ପାଇଁ ଅସୁବିଧା ହେଲେ ଆମେ କେଉଁଠି ପାଣି ପିଇବୁ? ବୁଢ଼ା ବୁଢ଼ୀ ଲୋକ ଆମେ, ଚାଲିପାରିବା ଲୋକ ହେଲେ ସିନା।
ପାଣି ପାଇଁ ଅସୁବିଧା ହେଲେ କହିଲେ ଆସୁଛନ୍ତି କି ନାହିଁ?
ପାଣି ପାଇଁ କହିଲେ ବି କେତେ କୁସାମତ କଲେ ଏକା ଆସୁଛନ୍ତି, ନହେଲେ ପଇସା ଦେଲେ ଏକା। ଆମେ ପଇସା ଉଠାଇକି ଘରକୁ, ହଁ, ଆମେ ଘର ଘରକୁ ପଇସା ଉଠାଇକି ଦେଉଛୁ।
କ'ଣ ବନେଇବା ପାଇଁ?
ହଇ, ସେଟା ଟିକେ ତିଆରି କରିବା ପାଇଁ ଆମେ ଘର ଘରକୁ ପଇସା ଉଠାଇ 10 5 ଉଠାଇ ଦେଉଛୁ।
ସେଟା କୋଉମାନେ ନଉଥିଲେ? ପଞ୍ଚାୟତ ଲୋକ ନଉଥିଲା ପଇସା କି ବ୍ଲକ ପିଲା?
ଏ ଯେ କାମ କରୁଛନ୍ତି ତାଙ୍କେ ନେଉଥିଲେ ଆଉ। ହଁ।
ହେଲେ କେତେଟା ଏମିତି ବୋରିଂ ଅଛି ତମର ଗାଁରେ?
ଗୋଟେ ଏକା ବୋରିଂ ଅଛି।
କେତେଟା ଘର ବସବାସ କରୁଛ ଏଠି?
70 ଘର ଅଛି। ହଁ, 70।
ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଯାଉଛି ଚୁଲିକି, ଏଭଳି ମନ୍ତବ୍ୟ ଦେଇଛନ୍ତି ଅଞ୍ଚଳବାସୀ। କାରଣ ପାଣି ନିମନ୍ତେ ଅନେକ ସମୟରେ ଝଗଡ଼ା ଝାଟି ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଘଟୁଥିବା ବର୍ତ୍ତମାନ ଅଞ୍ଚଳବାସୀ କହିଛନ୍ତି। କାରଣ ଯାହାକି ଏହି ଦେଓପଟ୍ଟାଙ୍ଗି ଗ୍ରାମର ହରିଜନ ସାହିରେ 70ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ମାତ୍ର ଗୋଟେ ହେଲେ ଟ୍ୟୁବୱେଲ୍ ଠିକ୍ଟା ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରେ ଯେତେବେଳେ ପାଣି ପାଇଁ ଆସନ୍ତି ତାହେଲେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ନିଜ ନିଜ ଲୋକ ମଧ୍ୟରେ ଚାଲିଛି ଅସୁବିଧା ଏବଂ ମାଡ଼ଗୋଳ, ଏଭଳି ମଧ୍ୟ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ସରକାର କେବଳ ପଞ୍ଚାୟତ ଅଫିସର ହେଉ ବା ବ୍ଲକ ଅଫିସର ବିଭାଗୀୟ ଅଧିକାରୀମାନେ ହେଉ, କେବଳ ସେମାନେ ଚାହୁଁଛନ୍ତି, ସେମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଗ୍ରାମରେ ପାନୀୟ ଜଳର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ବ୍ଲକ ଅଫିସ ଘେରାଉର ଚେତାବନୀ ଦେବା ସଙ୍ଗେ ସଙ୍ଗେ କଲେକ୍ଟର ପାଖେ ଯିବା ନିମନ୍ତେ ବା କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ନିମନ୍ତେ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଆପଣମାନେ ଦେଖି ଯାଉଥିଲେ, ଦେଖନ୍ତୁ, ଏ ପ୍ରକାର ପାଣିକୁ ସେମାନେ ପାନ କରୁଛନ୍ତି ବା ପିଇବା କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବାର ମଧ୍ୟ ସେମାନେ କହୁଛନ୍ତି। ତ ଏଥିପାଇଁ ଦାୟୀ କିଏ, ସରକାର ନା ଆଉ କିଏ? ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ସାଧାରଣ ଜନତାଙ୍କ ପାଇଁ। ଯଦି ସରକାର ସାଧାରଣ ଜନତାଙ୍କ ପାଇଁ ଅଛନ୍ତି, ତ ସରକାର କାହିଁକି କରୁନାହାନ୍ତି ଯୋଜନାମାନ? ଏସବୁ ପ୍ରତିକ୍ରିୟା ରଖିଛନ୍ତି। ତେବେ କେଉଁ ଦିନ ଆଉ କେବେ ସରକାରଙ୍କର ନଜର ଏଇ ଦେଓପଟ୍ଟାଙ୍ଗି ଗ୍ରାମର ହରିଜନ ସାହିରେ ପଡ଼ୁଛି ଆଉ ପାନୀୟ ଜଳର ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ କୁନାଖରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।